ହ୍ୟାଲୋ ଦର୍ଶକ ବନ୍ଧୁ, ନମସ୍କାର। ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ ଜାଗାକୁ ନେବି ଯେଉଁଠିକି ଗୋଟେ ବିଶାଳ ବଡ଼ ଅସୁର ରହୁଥିଲା। ଆସନ୍ତୁ ମୋ ସାଙ୍ଗରେ ବୁଲିଯିବା, ସେ ଅସୁରର ଗୁମ୍ଫା ଏବଂ ତା କାହାଣୀ ବିଷୟରେ ଟିକେ ଜାଣିବା। ଉପରକୁ ଯିବାକୁ କେତେ କଷ୍ଟ ହେଲାଣି, ଗୁଡ଼ାଏ ପାହାଚ। ଆଜି ଜାଣିବା ବାଣାସୁର ଅସୁର, ଯାହାର ନାମରେ ବାଣପୁର ନାମରେ ପରିଚିତ ହୋଇଛି। ସେ ଗୁମ୍ଫାକୁ ମାନେ ସେ ପଥରକୁ ଦେଖିବାକୁ ହେଲେ ଏଇଭଳିଆ ରାସ୍ତା ଦେଇ ଆମକୁ ଗତି କରିବାକୁ ପଡ଼ିବ। କଣ୍ଟା ପାହାଡ଼ ଜଙ୍ଗଲର ରାସ୍ତା, ଭଗବାନ କେଉଁ ଭଳିଆ ପଥର ଏଠି ଚୁରମାର କରି ଭାଙ୍ଗି ପକେଇଛି ସେ ପଥର ଅସୁର, ବାଣାସୁର ଅସୁର। ପୁରା ସୁନ୍ଦର ଜାଗା। ଏଇଭଳିଆ ଜାଗାରେ ସେ ଅସୁର ରହୁଥିଲା ନାଇଁ, ବାଣାସୁର ଅସୁର। ସର୍ବଶେଷରେ ଦେଖିପାରୁଥିବେ ଆମେ ଆସି ସେଇ ଜାଗାରେ ପହଞ୍ଚିଲୁ ଯେଉଁଠିକି ବାଣାସୁରର ତାର ବେକରେ ଲାଗିଥିବା ଘଣ୍ଟି, ଯେଉଁଟାକି ପଡ଼ି ପଥର ରୂପରେ ପରିପୂର୍ଣ୍ଣ ହୋଇ ପଥର ପାଲଟି ଯାଇଛି। ଚାଲନ୍ତୁ ଦେଖେଇବି ସେ ପଥର, ମାନେ ସେ ଘଣ୍ଟିର ସାଉଣ୍ଡ। ଏ ହେଉଛି ସେଇ ପଥର, ଯେଉଁ ପଥର କି ଘଣ୍ଟିର ସାଉଣ୍ଡ ଦିଏ। ଦେଖିପାରୁଥିବେ, ସତରେ ତ ହେଉଛି ସାଉଣ୍ଡ। ଏଇଟା ସେ ପଥର, ଜିଂ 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 କେତେ ବାଟ ଯାଇ ହେଉଛି। ଓହୋ, ସମ୍ପୂର୍ଣ୍ଣ ପଥରଟି ନାଇଁ କି? ଦେଖିପାରୁଥିବେ ଏଡ଼େ ବଡ଼ ପଥର, ଏଡ଼େ ବଡ଼ ପଥର ତା ବେକରେ ଲାଗିଥିବ, କେଡ଼େ ବଡ଼ ଅସୁର ହେଇଥିବ, ଗୋଟେ ବଡ଼ ଅସୁର ହେଇଥିବ, ବାଣାସୁର ଅସୁର। ଏ ହେଉଛି ବାଣାସୁର ଅସୁରର ଗୁମ୍ଫା। ମାନେ ଏଇ ଗୁମ୍ଫା ଅକାତ ଆକାତ ଭିତରକୁ ଗଭୀର ଅଛି। ମାନେ ଏଠାକାର ଲୋକ କହୁଛନ୍ତି ସେ ଗୁମ୍ଫା ଦାଢ଼କୁ ଆପଣମାନେ ଯାଆନ୍ତୁନି। ଅସୁରର ଅତୃପ୍ତ ଆତ୍ମା ଏଠାରେ ଘୁରି ବୁଲୁଛି, ସେଥିପାଇଁ ମନା କରାଯାଉଛି ଏଠିକି ନ ଆସିବା ପାଇଁ। ଦେଖନ୍ତୁ କେମିତି ପଥର। ସହଯୋଗୀ ଅଛନ୍ତି। ତେବେ ଏଇ ଯେଉଁ ଭ୍ଲଗିଂଟି ଆପଣମାନଙ୍କୁ ଦେଖାଉଛି, ଇଏ ହେଉଛନ୍ତି ସିଏ ଯିଏକି ଏ ଭ୍ଲଗିଂ ବିଷୟରେ ତାଙ୍କୁ ଜଣାଥିଲା, ଏଇ ପାହାଡ଼ ବିଷୟରେ ଜଣାଥିଲା କି କହିଲେ କି ଚାଲନ୍ତୁ ଭାଇ ସେଠି ଟିକେ ଯିବା, ବାଣାସୁର ଅସୁର ଏଠି ଆସିକି ଛିନଭିନ କରୁଥିଲା, ତା ବିଷୟରେ ଟିକେ ଜାଣି ଆସିବା। ସେଥିପାଇଁ ଆମେ ଆସିଲୁ, ଏ ବିଷୟରେ ଆପଣମାନଙ୍କୁ ଦେଖାଉଛୁ। ଚାଲନ୍ତୁ ଆଉ କିଛି ଦେଖିଦେବା କ'ଣ କ'ଣ ଏଠି ସବୁ ଅଛି। ପାହାଡ଼ ଜଙ୍ଗଲ ତ ସବୁ ଅଛି, ଆନାକଣ୍ଡା ବି ଥିବେ ଏ ଭିତରେ। ପାହାଡ଼ ପର୍ବତ ଭଗବାନ, ଓ ଗୋଡ଼ ହାତ ପଡ଼ିଯାଏ ତ ମୋଡ଼ି ହୋଇଯାଏଗା। ହଁ, ପୁରା ଦେଖିପାରୁଥିବେ ଆମେ ଏଭରେଷ୍ଟର ଶିଖରୀ ଉପରେ ପହଞ୍ଚିଗଲୁ। ଆମେ ଗିନିଜ୍ ୱାର୍ଲଡ ରେକର୍ଡ ରଖିଲୁ। ଏ ବାପ ନାଙ୍ଘା ପ୍ଲେସ୍, ଜବରଦସ୍ତ ଏରିଆ।
ଆମେ କେତେ ରାସ୍ତା ଖରା ଏପଟେ ତଳକୁ ଯିବାକୁ।
ତଳକୁ ବେଶୀ ତଳକୁ ଯାଇପାରିବାନି, ବେଶୀ ତଳକୁ ଗଲେ ଉପରକୁ ପଳେଇବା ଆମେ। ଏଇ ଯେଉଁ ଭଳିଆ ଘଞ୍ଚ ଜଙ୍ଗଲ, ସେତେବେଳେ ଆମକୁ ଆନାକଣ୍ଡା ଖାଇଦେବ।
ସେଥିପାଇଁ କହୁଥିଲି ଚପଲ ପିନ୍ଧିକି ଆସିଥାନ୍ତେ କଣ୍ଟା।
ଚପଲ ପିନ୍ଧିକି ମନ୍ଦିରଟା ପରା।
କିଛି ନାହିଁ, ଆସୁଛନ୍ତି ବା ପାହାଡ଼ଟା ବା ନାହିଁ।
ଆମେ ୱାର୍ଲଡ ୱାଇଡ୍ ଫଟୋଗ୍ରାଫର ଆମେ ସବୁ। ବାଣାସୁରର ସେହି ରହସ୍ୟମୟ ଜାଗା ଯେଉଁଠାରେ କି ସେ ଆସି ଏଠାରେ ବସବାସ କରୁଥିଲା। ଆଉ ସେ ଜମାନା ନାହିଁ, ସେ ଅସୁର ନାହିଁ। ତାର ଗୋଟିଏ ଛୋଟିଆ ଘଣ୍ଟିଟି, ବେକରେ ଲାଗିଥିବା ଘଣ୍ଟିଟି ଏଠି ପଡ଼ିକି ଏତେ ଜବରଦସ୍ତ ପାହାଡ଼। ରହିଲୁ ଆଜ୍ଞା, ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଗୋଟେ ଛୋଟିଆ କମେଣ୍ଟ ଦେବେ ନିଶ୍ଚିତ। ରହିଲୁ, ଜୟ ଜଗନ୍ନାଥ। ଶ୍ରୀନୁଙ୍କୁ ବହୁତ ବହୁତ ଧନ୍ୟବାଦ ଯିଏକି ଆଜି ଏଇ ଗୁମ୍ଫା ରହସ୍ୟ ବିଷୟରେ କିଛି କହିଥିବାରୁ।